ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଗୋବିନ୍ଦା ଓ ସୁନୀତାଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ଏଭଳି ଖବର ଗୁଜବ ବୋଲି କହିଲେ ପତ୍ନୀ ସୁନୀତା। 37 ବର୍ଷର ସମ୍ପର୍କ ଏବେ ବି ମଜବୁତ ରହିଛି। ବଲିଉଡ ଅଭିନେତା ଗୋବିନ୍ଦା ଏବଂ ପତ୍ନୀ ସୁନୀତା ଆହୁଜା କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଥାନ୍ତି। 2 ଦିନ ପୂର୍ବରୁ ଗୋବିନ୍ଦାଙ୍କ ଛାଡ଼ପତ୍ର ଖବର ଖୁବ୍ ଭାଇରାଲ ହେଉଥିଲା। ଉଭୟଙ୍କ ବୈବାହିକ ଜୀବନରେ କିଛି ଠିକ୍ ଚାଲିନାହିଁ ଏବଂ ଗୋବିନ୍ଦା ଜଣେ ମରାଠୀ ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଥିଲା। ଏହାରି ମଧ୍ୟରେ ଗୋବିନ୍ଦାଙ୍କ ଓକିଲ ଲଳିତ ବିଣ୍ଡଲ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ କିଛି ଭୁଲ ବୁଝାମଣା ଯୋଗୁଁ ସୁନୀତା 6 ମାସ ପୂର୍ବେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ ଏବେ ଉଭୟ ଏକାଠି ଖୁସିରେ ଅଛନ୍ତି। ଏବେ ବି ସେମାନଙ୍କର ସମ୍ପର୍କ ଦୃଢ଼ ରହିଛି। ସେମାନେ ସବୁବେଳେ ଏକାଠି ରହିବେ। ଅନ୍ୟପଟେ ପତ୍ନୀ ସୁନୀତା ଏକ ସାକ୍ଷାତକାରରେ ଗୋବିନ୍ଦାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ସଂକେତ ଦେଇଛନ୍ତି। ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସୁନୀତା ଛାଡ଼ପତ୍ର ଗୁଜବକୁ ଉଲ୍ଲେଖ କରି ଗୋବିନ୍ଦାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ କଥାବାର୍ତ୍ତା କରିଛନ୍ତି। ସେ କହିଛନ୍ତି ଯେ ଗୋବିନ୍ଦା ଓ ସୁନୀତାଙ୍କ ମଧ୍ୟରେ କେହି ଆସିପାରିବେ ନାହିଁ କିମ୍ବା ସେମାନଙ୍କ ବନ୍ଧନକୁ କେହି ଭାଙ୍ଗିପାରିବେ ନାହିଁ। ମୁମ୍ବାଇର ଏକ ମନ୍ଦିରରେ ଏହି ଭିଡିଓ ରେକର୍ଡ ହୋଇଥିବା ଜଣାପଡ଼ିଛି। ସୁନୀତାଙ୍କ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ, ସେ ଗୋବିନ୍ଦାଙ୍କୁ ଛାଡ଼ପତ୍ର ଦେଇନାହାନ୍ତି। ଏହି ଖବର ଜାଣିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।